ଏ ସ୍ୱାମୀ, ମାରନା, ମାରନା। ପାଞ୍ଚ ପୁଅକୁ ହରେଇ ମୁଁ ଗୋଟିଏ ମା ଯେପରି ଦୁଃଖ ପାଉଛି, ଏକମାତ୍ର ପୁତ୍ର ଅଶ୍ୱତ୍ଥାମାକୁ ହରେଇ ତା ମା ଗୌତମୀକି ସେ ଦୁଃଖ ଦିଅନ୍ତୁ ନାହିଁ। ମୁଁ ମା, ପୁଅ ମରିଗଲେ କେତେ ଦୁଃଖ ହୁଏ ମା, ମୁଁ ଅନୁଭବ କରୁଛି। ମୁଁ ଚାହୁଁନାହିଁ ଆଉ ଗୋଟିଏ ମା ଗୌତମୀ ପୁତ୍ରକୁ ହେଇ ସେ ଦୁଃଖ ପାଉ। ଦ୍ରୌପଦୀ ହବା ଏତେ ସହଜ ନୁହେଁ। ଯୋଉ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁଅର ମୁଣ୍ଡକୁ କାଟିଛି, ସେ ଦ୍ରୌପଦୀ କହୁଛନ୍ତି, ସ୍ୱାମୀ, ତାକୁ କ୍ଷମା ଦେ, ଅଶ୍ୱତ୍ଥାମା ବି ମୋର ପୁଅ ପରି। ବାବାରେ ଦ୍ରୌପଦୀ, ଆମେ କହିଥାନ୍ତେ, ଆମେ ଇଏ କହିଥାନ୍ତେ, ଯଦି ଆମ ପୁଅକୁ କିଏ ଚାପୁଡ଼ି ମାରିছে, ଯଦି ନେତା ମନ୍ତ୍ରୀଙ୍କ ଲୋକ ଆମେ ହେଇଥିବା, ମୋ ପୁଅକୁ ମାରିଲା, ଯୋଉ ହାତରେ ମାରିଛି ଯା ତା ହାତଟାକୁ କାଟି ଆଣିବ। ଆମେ ଏଇ ମା କି ଦ୍ରୌପଦୀ ସେ ମା। ମାଙ୍ଗ ହୃଦୟତି ଜନନୀ ଗୌତମୀ ପତି ଦେବତା। ହେ ସ୍ୱାମୀ, ଆପଣମାନେ ମୋ ପାଖରେ ଅଛନ୍ତି, ମୁଁ ପୁନର୍ବାର ପୁତ୍ର ସନ୍ତାନର ଜନନୀ ହେଇପାରେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ଚାଲି ଯାଇଛନ୍ତି। ଏକମାତ୍ର ପୁତ୍ର ଅଶ୍ୱତ୍ଥାମାକୁ ହରେଇଲା ପରେ ମୁଁ ମା ହେଇପାରିବି, ଆପଣମାନେ ଅଛନ୍ତି, କିନ୍ତୁ ଗୌତମୀ ମା ହେଇପାରିବ ନାହିଁ। କ୍ଷମା ଦେଇଦିଅ। ଦ୍ରୌପଦୀ ପରେ ପାଞ୍ଚ ପୁଅର ମୁଣ୍ଡ କାଟିଲେ କାଟୁ। ହେ ସ୍ୱାମୀ, ଆପଣଙ୍କ କଥା ମୁଁ ଆପଣଙ୍କୁ କହୁଛି, ପାଞ୍ଚ ପୁଅଙ୍କୁ ହରେଇ ଆମେ ଯେତେବେଳେ ସବୁ କାନ୍ଦୁଥିଲୁ, ଆପଣ କଣ କହୁଥିଲେ? ସଭିଏଁ କାନ୍ଦିଲେ, ପାଞ୍ଚ ପୁଅ ବଞ୍ଚିବେ କି? ମୁଁ ଆଜି ଆପଣଙ୍କୁ ପଚାରୁଛି, ଅଶ୍ୱତ୍ଥାମାର ମୁଣ୍ଡ କାଟିଦେଲେ ମୋ ପାଞ୍ଚ ପୁଅ ବଞ୍ଚିବେ କି? ବୋଲ ଭକ୍ତ ବତ୍ସଳ ଭଗବାନ କି। ଯଦି ବଞ୍ଚିବେ ନାହିଁ, ପାଞ୍ଚ ପୁଅ ଯାଇଛନ୍ତି, ଅଶ୍ୱତ୍ଥାମା ବି ମୋର ପୁଅ ପରି, ତାକୁ କ୍ଷମା ଦେ। କି ଦୋଷ କଲା କ୍ଷମା ଦିଅ। ସିଏ ଦୋଷ କରିଛି, ଦଣ୍ଡ ଦେଲା ବାଲା ତାକୁ ଦଣ୍ଡ ଦେବେ। ସିଏ ତ ଦୋଷ କଲା, ତୁମେ ତାକୁ ଦଣ୍ଡ ଦେଲ, ସିଏ ତ ଯାହା କଲା ତୁମେ ତ ସେଇଆ କଲ। ହଁ, କି ସୁନ୍ଦର କବିତା ସୃଷ୍ଟି ହେଇଛି। କ୍ଷମା କଲେ ଝିଅ ମିଳଇ କ୍ଷମା ତ, କ୍ଷମାରେ ନଥାଏ ଅନ୍ତ, କ୍ଷମାରେ
ନଥାଏ ଅନ୍ତ।
କ୍ଷମା କଲେ ଝିଅ ମିଳଇ କ୍ଷମା ତ, କ୍ଷମାରେ ନଥାଏ ଅନ୍ତ,
କ୍ଷମାରେ ନଥାଏ ଅନ୍ତ।
କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ, ଏ ଭୁବନେ ଭାଗ୍ୟବନ୍ତ,
ଏ ଭୁବନେ ଭାଗ୍ୟବନ୍ତ।
କିଏ ଦୋଷ କଲା କ୍ଷମା ଦିଅ। ତମେ ଯେତେବେଳେ କେତେବେଳେ ଦୋଷ କରି ପକେଇବ, ତୁମକୁ ବି କ୍ଷମା ମିଳିଯିବ। କିନ୍ତୁ ଆମେ କିଏ ଦୋଷ କଲା ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ପାଇଁ ଆମେ ନା, ଦଣ୍ଡ ଦେବାର ଶକ୍ତି ଦୁଇ ଜଣଙ୍କର ଅଛି। ଆଉ ସଂସାରରେ ଦଣ୍ଡ ଦେବା ଶକ୍ତି କାହାରିକି ଦିଆଯାଇ ନାହିଁ। କିଏ ଦୋଷ କଲା ଦୁଇ ଜଣ ଦଣ୍ଡ ଦେଇପାରନ୍ତି। ଶିଷ୍ୟ ଦୋଷ କଲା ଦଣ୍ଡ ଦେବେ କିଏ? ଗୁରୁ। ଆଉ ଜୀବ ଯଦି ଦୋଷ କଲା, ମନୁଷ୍ୟ ଦୋଷ କଲା, କିଏ ଦଣ୍ଡ ଦେବେ? ଭଗବାନ।
ଭଗବାନ ଓ ଗୁରୁ ଦୁଇ ଜଣକୁ ଛାଡ଼ି କାହାରିକେ ଦଣ୍ଡ ଦେବାର ଶକ୍ତି ପ୍ରଦାନ କରାଯାଏ ନାହିଁ। ଭଗବାନ ପହଞ୍ଚିଲେ, ଅର୍ଜୁନ, ଦ୍ରୌପଦୀ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, କ୍ଷମା ଦେଇଦିଅ। କିନ୍ତୁ ଅଶ୍ୱତ୍ଥାମା ଯାହା କରିଛି କ୍ଷମଣୀୟ ନୁହଁ। କେବଳ ଦ୍ରୌପଦୀଙ୍କ ପାଇଁ ମୁଁ କହୁଛି, ତାକୁ କ୍ଷମା ଦିଅ। ହେ ଅର୍ଜୁନ, ଅଶ୍ୱତ୍ଥାମା ବଳବାନ ହେଇଛି, ବୀର୍ଯ୍ୟବାନ ହେଇଛି, କାହିଁକି? ତା ମଥାରେ ସେ ମଣିଟା ଅଛି। ଏଇ ମଣି ବଳରେ ଅଶ୍ୱତ୍ଥାମା ବଳିଆନ ହେଇଛି। ଗୋଟେ କାମ କର, ତୀର ସାହାଯ୍ୟରେ ତା ମଥାରୁ ସେ ମଣିଟାକୁ ବାହାର କରିଦିଅ। ବୋଲ ଭକ୍ତବତ୍ସଳ ଭଗବାନ କି। ଅର୍ଜୁନ ସହସାଜ୍ଞାୟ ହରେହାର୍ଦ୍ଧମଥାସୀନା ମଣି ଜହାର ମୂର୍ଧନ୍ୟಂ ଦ୍ୱିଜସ୍ୟ ସହ ମୂର୍ଧନମ୍। ଭଗବାନଙ୍କର ଆଦେଶ କ୍ରମେ ଅର୍ଜୁନ ନିଜର ତୀର ସାହାଯ୍ୟରେ ଅଶ୍ୱତ୍ଥାମା ଯୋଉ ମଣି ବଳରେ ବଳିଆନ ହେଇଥିଲା, ସେ ମଣିଟାକୁ ଖୋଲି ଆଣିଲେ। ବୋଲ କୃଷ୍ଣ ଭଗବାନ କି। ଆଉ ମଣିଟା ଚାଲିଗଲା ତ ଅଶ୍ୱତ୍ଥାମାର କଣ ରହିବ? ମଣି ହରଣେ ତେଜ ଗଲା।
ରାଧେ ଗୋବିନ୍ଦ।
ନଗରୁ ବେଗେ ପଳାଇଲା।
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ମଣି ହରଣେ ତେଜ ଗଲା।
ରାଧେ ଗୋବିନ୍ଦ।
ନଗରୁ ବେଗେ ପଳାଇଲା ରାଧେ ଗୋବିନ୍ଦ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ।
ଭଗବାନ କଥାରେ ଅର୍ଜୁନ ଯେତେବେଳେ ତା ମଥାରୁ ମଣିଟାକୁ ଖୋଲି ଦେଲେ, ଅଶ୍ୱତ୍ଥାମା ଶକ୍ତିହୀନ ହେଇଗଲା। କିନ୍ତୁ ବିଚାର କଲା, ମୁଁ କହିଛି ଅପାଣ୍ଡବ କରିବି ମାନେ କରିବି। ହେ ପାଣ୍ଡବ ମାନେ, ତୁମର ପାଞ୍ଚ ପୁଅଙ୍କର ମୁଣ୍ଡକୁ କାଟି ଦେଇଛି, ଆଉ ଗୋଟିଏ ପିଲା ଅଛି ତୁମ ବିଧବା ବୋହୂ ଉତ୍ତରା ଗର୍ଭରେ। ମୁଁ ସିନା ଯୁଦ୍ଧ କରିପାରିବିନି, ମନ୍ତ୍ରଟା ତ କରିଦେଇପାରିବି। ମନ୍ତ୍ର କରି ବ୍ରହ୍ମାସ୍ତ୍ରଟାକୁ ତୁମ ବୋହୂ ଉତ୍ତରା ଗର୍ଭକୁ ମାରିଦେବି, ତା ଗର୍ଭଟା ନଷ୍ଟ ହବ, ପାଣ୍ଡବ ତୁମ ବଂଶ ବିନାଶ। ଏଇ ବିଚାର କରି ଅଶ୍ୱତ୍ଥାମା ବଳହୀନ ହେଇଗଲା ସିନା ଯୁଦ୍ଧ କରିପାରିବନି, ମନ୍ତ୍ରଟା ମନ୍ତ୍ରିତ କରି ବ୍ରହ୍ମ ଅସ୍ତ୍ରଟାକୁ ଛାଡ଼ିଦେଲା ଉତ୍ତରାଙ୍କ ଗର୍ଭକୁ। ସେତେବେଳେ ଅଭିମନ୍ୟୁ ନାହାନ୍ତି, ଯୁଦ୍ଧରେ ବିନାଶ ହେଇଯାଇଛନ୍ତି ସପ୍ତରଥୀଙ୍କ ଦ୍ୱାରା ଅନ୍ୟାୟ ଭାବରେ। ବିଧବା ବୋହୂ ଉତ୍ତରା ଗର୍ଭବତୀ। ଆଉ ବ୍ରହ୍ମାସ୍ତ୍ରଟା ଯେତେବେଳେ ଚାଲିଲା, ଦେଖି ପକେଇଲେ ଉତ୍ତରା ବ୍ରହ୍ମାସ୍ତ୍ରଟା ଆସୁଛି, ଧାଇଁଲେ। ଉତ୍ତରା ଧାଇଁଛନ୍ତି, ହେ କୃଷ୍ଣ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ମୋ ସନ୍ତାନକୁ ରକ୍ଷା କର, ଏ ବ୍ରହ୍ମାସ୍ତ୍ର ମୋ ସନ୍ତାନକୁ ନଷ୍ଟ କରିଦେବ। ଧାଇଁଛନ୍ତି ଉତ୍ତରା, ଗୋଡେଇଛି ପଛରେ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ପାଖରେ ଉତ୍ତରା ପୁଣି ସ୍ୱଭାବେ ନାରୀଟିଏ, ପୁଣି ଗର୍ଭବତୀ, କେତେ ବାଟ ଯିବେ? ବ୍ରହ୍ମାସ୍ତ୍ର ଯାଇକି ଉତ୍ତରାଙ୍କ ଗର୍ଭରେ ପଡ଼ିଗଲା। ବୋଲ ଭାଗବତ ଭଗବାନ କି। ଅଶ୍ୱତ୍ଥାମା ପ୍ରସୃଷ୍ଟେନ ବ୍ରହ୍ମ ଶୀର୍ଷ୍ଣ ତେଜସା ଉତ୍ତରାୟ ହତ ଗର୍ଭ ଇସେ ନା ଜୀବିତ ପୁନଃ। ବ୍ରହ୍ମାସ୍ତ୍ରଟା ପଡ଼ିଗଲା ତ ଉତ୍ତରାଙ୍କ ଗର୍ଭଟା ନଷ୍ଟ ହେଇଗଲା। ଉତ୍ତରାୟ ହତ ଗର୍ଭ, ଉତ୍ତରାଙ୍କ ଗର୍ଭ ହତ ହେଇଗଲା, ନଷ୍ଟ ହେଇଗଲା। ତଳେ ପଡ଼ିକି କାନ୍ଦୁଛନ୍ତି ଉତ୍ତରା, ମୋ ସନ୍ତାନ ନଷ୍ଟ ହେଇଗଲା। ହେ ଅଶ୍ୱତ୍ଥାମା, ମୁଁ କଣ ତୋର କ୍ଷତି କରିଥିଲି? ମୋ ସନ୍ତାନକୁ ଆଲୋକ ଦେଖିବାକୁ ବି ସମୟ ଦେଲୁ ନାହିଁ, ମାରିଦେଲୁ। ଧାଇଁ ଆସିଲେ ପାଣ୍ଡବମାନେ, ଦେଖିଲେ ଉତ୍ତରାଙ୍କ ଶରୀରରୁ ଧାର ଧାର ହୋଇ ଶୋଣିତ ନିର୍ଗତ ହଉଛି। ପାଣ୍ଡବମାନଙ୍କ ଆଖିରୁ ଲୁହ ଝରିଲା। ହେ କୃଷ୍ଣ, ତତେ ଭରସା କରିଥିଲୁ, ଆମ ବଂଶ ବୁଡେଇ ଦେଲୁ। ଦ୍ରୌପଦୀଙ୍କର 5 ପୁଅ ଯାଇଥିଲେ, ଗୋଟିଏ ଥିଲା ବିଧବା ଉତ୍ତରା ଗର୍ଭରେ ଝିଅ ହଉ ବା ପୁଅ ହଉ, ତାକୁ ବି ମାରିଦେଲୁ। ଆଉ କଣ ରଖିଲୁ ଆମର? ତତେ ସଖା କରିଥିଲୁ, ତତେ ସାଙ୍ଗ କରିଥିଲୁ, ଶେଷରେ କଣ ପ୍ରତିଦାନ ଦେଲୁ ଏଇଆ? ହେ ପାଣ୍ଡବ ମାନେ, ତୋ ବଂଶ ବୁଡି ଯାଅ। ଏ ପାଣ୍ଡବ ମାନେ ପରା ତୋରି ପାଖରେ ଶରଣ ପଶିଛନ୍ତି। ଭଗବାନ ପାଖରେ ଶରଣ ପଶିଲେ ଏଇଆ ମିଳେ। ହେ କୃଷ୍ଣ, ତୁମ ଫନ୍ଦା କରିବୁ ବୋଲି ସବୁ ଧନ୍ଦା ଦେଇଛି ଠେଲି।
ତୁମ ଧନ୍ଦା କରିବୁ ବୋଲି ସବୁ ଧନ୍ଦା ଦେଇଛି ଠେଲି।
ଚାରି ଦଉଡ଼ି ଯେ କାଟି ସାରିଲାଣି,
ଚାରି ଦଉଡ଼ି ସେ କାଟି ସାରିଲାଣି।
କେଉଁ ଫନ୍ଦେ ତାକୁ ଜଡ଼ାଇବ ହେ?
ସବୁଥିରୁ ବଞ୍ଚିତ କରି କେଉଁ ଯଶ ବା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ହେ କୃଷ୍ଣ, କଣ ରଖିଲୁ ଆମର? ପାଣ୍ଡବ ମାନେ ତୋ ପାଖରେ ଶରଣାପନ୍ନ ହେଇଥିଲେ, ଶେଷରେ ବଂଶ ବୁଡେଇ ଦେଲୁ ପ୍ରଭୁ। ଆମେ ଜାଣିଛୁ କୃଷ୍ଣ, ବଂଶ ରଖିଲା ବାଲା ତୁ, ବିନାଶ କଲା ବାଲା ତୁ। ଆଉ ତୁ ଯଦି ଚାହୁଁଛୁ ପାଣ୍ଡବଙ୍କର ବଂଶ ବୁଡି ଯାଉ, ପାଣ୍ଡବ ମାନେ ରକ୍ଷା କରିପାରିବେ? ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ଠକି ଠକି ଥରକୁ ଥର ବୁଝିଲୁଣି ତୁମ ଚାତର।
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
କେତେ ଥର ଠକେଇବୁ ଠାକୁର? ଯୁଦ୍ଧ ହେଲା, ଭିକ୍ଷା ମାଗିଲୁ କୌରବଙ୍କ ପାଖରେ, ଶେଷରେ ପ୍ରତିଦାନ ମିଳିଲା। କପଟତାରେ ଯୋଉ ଘର କରି ଆମକୁ ରଖି ନିଆଁ ଲଗାଇଦେଲେ। ସେତେବେଳେ କୃଷ୍ଣ ସେ ଯୋଉ ଘରୁ ତୁ ହିଁ ଆମକୁ ଉଦ୍ଧାର କରିଦେଲୁ। ଅଜ୍ଞାତ ବନବାସ ହେଲା, ଘର ଦ୍ୱାର ଛାଡି ଭିକାରୀ ହେଇଗଲେ ପାଣ୍ଡବ ମାନେ। ତତେ ଭରସା କରିଥିଲେ ଏଇଥିପାଇଁ।
ଆମେ ମାନୁଛୁ ତୁ ଆମକୁ ରକ୍ଷା କରୁଛୁ ଅଜ୍ଞାତ ବନବାସରେ, କିନ୍ତୁ ଏତେ ଦୁଃଖ ଦେଲା ପରେ ଶେଷରେ ତୁ ଆମକୁ ବଂଶ ବିନାଶ କରିଦେଲୁ। ତତେ ଭରସା କଲେ କଣ କୃଷ୍ଣ ଏଇଆ ମିଳେ? ହେ ଭାଇମାନେ, କେହି କାନ୍ଦ ନା, କାନ୍ଦିଲେ ବି କିଛି ଲାଭ ହବ ନାହିଁ। ଯଦି କୃଷ୍ଣର ଇଚ୍ଛା ଆମ ବଂଶ ବୁଡ଼ି ଯାଉ, ଆମେ ରକ୍ଷା କରିପାରିବା। ଆଉ ଯଦି କୃଷ୍ଣ ଚାହେଁ ଆମର ବଂଶ ରହୁ, କେହି ବିନାଶ କରିପାରିବେ ନାହିଁ। ବଂଶ ବୁଡ଼ିଗଲାଣି, ତଥାପି ପାଣ୍ଡବଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ବୁଡ଼ି ଯାଇନାହିଁ। ବିଶ୍ୱାସ ବସିଥିଲେ ଭଗବାନ କହିଲେ, ବାହାରେ ପାଣ୍ଡବ, ବଂଶ ବୁଡ଼ିଗଲା ପରେ ତୁମେ ତଥାପି ମୋ ଉପରେ ବିଶ୍ୱାସ ରଖିଛ। କୃଷ୍ଣ ଚାହିଁବ ଯଦି ଆମ ବଂଶ ବିନାଶ ହେଇପାରିବ ନାହିଁ। ବିନାଶ ହେଲା ପରେ ବି ବିଶ୍ୱାସ। ଭଗବାନ କିପରି ରୁହନ୍ତେ? କିପରି ଏ ପାଣ୍ଡବ ମାନଙ୍କର ବିଶ୍ୱାସ ଭଗବାନଙ୍କୁ ଟାଣି ଆଣିଲା। ଅଙ୍ଗୁଷ୍ଠ ମାତ୍ର ମମଲಂ ସ୍ଫୁରତ୍ ପୁରଟ ମୌଳିନಂ ଆପଶ୍ୟଂ ଦର୍ଶନଂ ଶ୍ୟାମ ତଡ଼ିଦ୍ୟାସ ସମଚ୍ୟୁତಂ। ଏ ପାଣ୍ଡବ ମାନଙ୍କର ଅଖଣ୍ଡ ବିଶ୍ୱାସ କୃଷ୍ଣକୁ ଟାଣି ଆଣିଲା। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ। ଯୋଉ ବିଶ୍ୱାସ ଭଗବାନଙ୍କୁ ତମ ପାଖକୁ ନେଇ ଆସିବ। ଭଗବାନ ଧାଇଁଲେ, ପାଣ୍ଡବ ମାନେ କିପରି ଜାଣିପାରିବେ ନାହିଁ। ଭଗବାନ ବିରାଟ ସ୍ୱରୂପକୁ ପରିତ୍ୟାଗ କରିଦେଲେ। ଭଗବାନ ଯୋଉ ସ୍ୱରୂପ, ବିରାଟ ସ୍ୱରୂପ, ଭଗବାନ ସେ ବିରାଟ ସ୍ୱରୂପକୁ ପରିତ୍ୟାଗ କରି ଅଙ୍ଗୁଷ୍ଠ ମାତ୍ର ମମଲ, ପ୍ରଭୁ ଗୋଟେ ବୁଢା ଅଙ୍ଗୁଳି ପରି ଛୋଟିଆ ରୂପ ଧାରଣ କରି ଉତ୍ତରା ଗର୍ଭରେ ପଶିଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି। କେହି ଜାଣିପାରିଲା ନା। ଉତ୍ତରା ଜାଣିଛି, ଉତ୍ତରା ବି ଜାଣିଲେ ଛୋଟିଆ ରୂପଟେ। ଭାଗବତ ଲେଖିଲେ, ଅଙ୍ଗୁଷ୍ଠ ମାତ୍ର ମମଲଂ ସ୍ଫୁରତ ପୁରଟ ମୌଳିନ। ଭଗବାନ ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ବିରାଟ ସ୍ୱରୂପକୁ ପରିତ୍ୟାଗ କରି ଛୋଟିଆଟିଏ ହେଇଯାଆନ୍ତି। ଆଉ ଉତ୍ତରା ଗର୍ଭରେ ପ୍ରବେଶ କରି ଯୋଉ ପିଲାଟା ଉତ୍ତର ଗର୍ଭରେ ନଷ୍ଟ ହେଇଥିଲା, ପୁନର୍ଜୀବନ ଦାନ ଦେଇଦେଲେ। ମୋର ଭକ୍ତବତ୍ସଳ ଭଗବାନ କି।